ଦୁନିଆରେ ଏମିତି ଅନେକ ଲୋକ ଥାଆନ୍ତି, ଯେଉଁମାନେ ଜନ୍ମ ସମୟରେ ସାଧାରଣ ନ ହୋଇ ସାମାନ୍ୟ ଭିନ୍ନ ହୋଇଥାନ୍ତି। ଆଉ ଏଭଳି ଘଟଣା ଅନେକ ଜାଗାରେ ମଧ୍ୟ ଦେଖିବାକୁ ମିଳିଥାଏ। ଏଭଳି ଭିନ୍ନ ଲୋକ ଯେଉଁମାନଙ୍କର ଜୀବନ ସ୍ୱାଭାବିକ ହୋଇନଥାଏ। ଛୋଟବେଳେ କିଛି ଜଣାପଡ଼େନି, କିନ୍ତୁ ଧୀରେ ଧୀରେ ଏହା ଜୀବନରେ ପ୍ରଭାବ ପକାଇଥାଏ। କେତେକଙ୍କ ଜୀବନ ଏଥିଯୋଗୁଁ ଅଭିଶାପ ମଧ୍ୟ ପାଲଟି ଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏମିତି ଜଣେ ଯୁବକ ଅଛନ୍ତି ଯାହାଙ୍କ ଶରୀର ଗଠନ ତାଙ୍କୁ ଭଗବାନ ସଜାଇଛି। ଏଭଳି କଥା ଶୁଣି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ନା? ଏମିତି ଏକ ଯୁବକ ଅଛନ୍ତି, ତାଙ୍କର ତୁଳନା ଭଗବାନ ହନୁମାନଙ୍କ ସହ କରାଯାଉଛି। ତେବେ ଆସନ୍ତୁ ଜାଣିବା ସେହି ଯୁବକଙ୍କ ବିଷୟରେ। ରତଲାମର ନନ୍ଦଲେଟା ଗାଁର 17 ବର୍ଷୀୟ ଲଳିତ ପାଟିଦାରଙ୍କ ଜନ୍ମ ସମୟରୁ ମୁହଁ ସାରା କେଶ ଉଠିଯାଇଥିଲା। ଏଥିପାଇଁ ସେ ପିଲାଦିନେ ଅଜବ ଦେଖାଯାଉଥିଲେ। ପ୍ରଥମେ ତାଙ୍କ ପରିବାର ଲୋକେ ଏଥିପାଇଁ ଚିନ୍ତାରେ ପଡ଼ିଯାଇଥିଲେ। ଅନେକ ବର୍ଷ ପର୍ଯ୍ୟନ୍ତ ପରିବାର ଲୋକେ ତାଙ୍କୁ କେଉଁଆଡ଼େ ଯିବାକୁ ମଧ୍ୟ ଦେଉନଥିଲେ। କିନ୍ତୁ ଧୀରେ ଧୀରେ ତାଙ୍କୁ ପାଠ ପଢ଼ିବା ପାଇଁ ସ୍କୁଲକୁ ପଠାଇଥିଲେ। ସେତେବେଳେ ସମସ୍ତେ ତାଙ୍କୁ ସ୍କୁଲରେ ଚିଡ଼ାଉଥିଲେ, କିନ୍ତୁ ଲଳିତଙ୍କ ସହ ସମସ୍ତେ ମିଶିବା ପରେ ଧୀରେ ଧୀରେ ଲୋକମାନେ ତାଙ୍କୁ ଭଗବାନ ରୂପେ ଦେଖିଲେ। ସମସ୍ତେ ତାଙ୍କୁ ଭଲ ପାଇଲେ ଏବଂ ସ୍ନେହ କଲେ। ଏବେ ସେ ଦ୍ୱାଦଶ ଶ୍ରେଣୀରେ ପଢ଼ୁଛନ୍ତି। ସମସ୍ତେ ତାଙ୍କୁ ଭଗବାନ ହନୁମାନଙ୍କ ସହିତ ତୁଳନା କରୁଛନ୍ତି। ଲୋକମାନଙ୍କର ଏତେ ମାତ୍ରାରେ ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା ଦେଖି ଲଳିତ ଏବେ ସମାଜରେ ସମ୍ମାନର ସହ ଜୀବନ ଜିଉଁଛନ୍ତି। ଖାଲି ସେତିକି ନୁହେଁ, ଗାଁର କିଛି ଲୋକ ତାଙ୍କୁ ପୂଜା ମଧ୍ୟ କରୁଛନ୍ତି। ତେବେ ବର୍ତ୍ତମାନ ସମୟରେ ଯେବେ ଲଳିତ ନିଜ ସାଙ୍ଗମାନଙ୍କ ସହ ଗାଁରେ ବୁଲନ୍ତି, ସେ କେବେ ବି ନିଜର ବିଚିତ୍ର ହେବା ନେଇ ଅନୁଭବ କରନ୍ତି ନାହିଁ ଏବଂ ସେ ପାଠପଢ଼ାରେ ମଧ୍ୟ ସବୁବେଳେ ଭଲ ପ୍ରଦର୍ଶନ କରନ୍ତି। ତାଙ୍କ ପରିବାର ଲୋକଙ୍କ କହିବା ଅନୁସାରେ ପୂର୍ବରୁ ଲଳିତର ଚିକିତ୍ସା ନେଇ ସେ ଚିନ୍ତାରେ ରହୁଥିଲେ, କିନ୍ତୁ ଏବେ ତାଙ୍କର ଏମିତି ରୂପ ପାଇଁ ମଧ୍ୟ ସେ ଖୁସି ଅଛନ୍ତି। ପରିବାର ଲୋକେ ଡାକ୍ତରଙ୍କ ସହ ସମ୍ପର୍କ କରିବା ପରେ ଜାଣିପାରିଲେ କି 21 ବର୍ଷ ପୂର୍ବରୁ ଚିକିତ୍ସା ଅସମ୍ଭବ। 21 ବର୍ଷ ହେବା ପରେ ହିଁ ତାଙ୍କର ଚିକିତ୍ସା କରିହେବ। ତେବେ ତାଙ୍କର ଏପରି ରୂପ ପାଇଁ ଲଳିତ କେବେ ବି ଭଗବାନଙ୍କୁ ଦୋଷ ଦେଇନାହାନ୍ତି। ସେ କୁହନ୍ତି କି ଭଗବାନ ତାଙ୍କୁ ଏମିତି ରୂପ ଦେବା ପାଇଁ ଚୟନ କରିଥିବାରୁ ସେ ବହୁତ ଖୁସି ଅଛନ୍ତି। Bureau report, Focus Plus,